ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ୱିଥ୍ ଅରୁନ୍ଧତୀରେ। ତେବେ ଆଜିକାର ଯେଉଁ ଗଛଟି ଅଛି, ତାହା ଏକ ଲତା ଏବଂ ମଧୁମାଳତୀ ଲତା। ଆମେ ସମସ୍ତେ ଏହାକୁ ଭଲ ଭାବରେ ଚିରପରିଚିତ। ତେବେ ଏଇ ଯେଉଁ ଗଛଟି ହେଉଛି, ଦେଖନ୍ତୁ, ଏଇ ଗଛରେ ମୋର ବହୁତ ଫ୍ଲାୱାରିଂ ହେଲା ପରେ ଏଥିରେ କିଛି ପୁଣି ନୂଆ ନୂଆ କଢ଼ ସବୁ ବି ଆସିଲାଣି। ଆଉ ଏ ଗଛରେ ଦେଖନ୍ତୁ, ରୁଟ୍ ବାଉଣ୍ଡିଂ ହେଇଯାଇଛି। ମୋ ପାଖରେ ଆଉ ଗୋଟିଏ ଗଛ ଅଛି, ଏଇଟା ହେଉଛି ହାଇବ୍ରିଡ଼ର ଗଛ, ହାଇବ୍ରିଡ଼ ମଧୁମାଳତୀ। ଆଉ ୟାର ଦେଖନ୍ତୁ, ରୁଟ୍ସ ବାହାରକୁ ଆସିଗଲାଣି। ଏହାର ମାନେ ହେଉଛି ୟାକୁ ଗୋଟେ ନୂଆ ପଟ୍ର ଆବଶ୍ୟକତା ଅଛି ବା ବଡ଼ ପଟ୍ର ଆବଶ୍ୟକତା ଅଛି। ତେବେ ଏଇ ଗଛଟିକୁ ମୁଁ ବଡ଼ ପଟ୍ ଦେବି। ଆଉ ଦେଖନ୍ତୁ, ଏଥିରେ ନୂଆ ନୂଆ କଢ଼ ବି ଆସିଲାଣି। ତେବେ ମୁଁ ୟାକୁ ଲୋଭ ନ କରି ୟାକୁ ଟିକେ ପ୍ରୁନିଂ ମଧ୍ୟ କରିବି ଆଜି। ଆଉ ଏଥିରେ ଦେଖନ୍ତୁ, ବହୁତ ବିଟ୍ସ ଉଠିଗଲାଣି। ତ ଯେଉଁ ଅନାବନା ଘାସ ଫାସ ଏଗୁଡ଼ାକ ସବୁ କାଢ଼ିଦେବା କଥା, କାହିଁକିନା ବର୍ଷା ଦିନ ନିଶ୍ଚିତ ଭାବରେ ଏମିତି କିଛି ନା କିଛି ଗଛ ହେଇଯିବ। ଆଉ ଏ ଦେଖନ୍ତୁ, ଗୋଟେ ମେକ୍ସିକାନ୍ ପିଟୁନିଆ ମଧ୍ୟ ଏଥିରେ ହେଇଯାଇଛି। ଆଉ ପଛ ୟା ଆଗରୁ ମୁଁ ଯେତେବେଳେ ଦେଇଥିଲି, ଖତ ଦେଇଥିଲି, ସେତେବେଳେ ଏଇଟାକୁ ମୁଁ କାଟି ଦେଇଥିଲି। ତେବେ ଇଏ ଆହୁରି ଛନଛନିଆ ହେଇକିରି ବଢ଼ିଯାଇଛି, ମେଞ୍ଚେ ହେଇଯାଇଛି। ତେଣୁକରି ୟାକୁ ମୁଁ ଆଜି କାଢ଼ିଦେବି ଏ ପଟ୍ରୁ, କାହିଁକିନା ଏଇଟା ବି ବହୁତ ବଡ଼ ଗଛ ହେଇଯାଏ। ଦେଖନ୍ତୁ, ଏଠି ଗୋଟେ ଛୋଟ ଗଛଟେ ମେକ୍ସିକାନ୍ ପିଟୁନିଆ। ଏମିତି ମୋ ବଗିଚାରେ ବହୁତ ଫ୍ରିର ପ୍ଲାଣ୍ଟସ୍ ବାହାରେ ଆଉ ତାକୁ ମୋତେ କାଢ଼ିବାକୁ ପଡ଼େ, କିନ୍ତୁ ଏତେ ବଡ଼ ଗଛଟା ଫୋପାଡ଼ିବାକୁ ତ ଇଚ୍ଛା ହେବନି। ତେବେ ଦେଖନ୍ତୁ, ଆଗ ମୁଁ ଏଇଟାକୁ କାଢ଼ି ଦେଉଛି, ଏ ପଟ୍ରୁ କାଢ଼ି ଦେଉଛି, ତାପରେ ଦେଖିବା କ'ଣ କରିବା। ଦେଖନ୍ତୁ, କେତେ ମୋଟା ଷ୍ଟେମ୍ ହେଇଯାଇଛି। ମୋଟା ଷ୍ଟେମ୍ ମାନେ ଏଇଟା ବହୁତ ପୁରୁଣା ଗଛ ହେଇଗଲାଣି, ମାନେ 2 ବର୍ଷ ହେଇଗଲାଣି ଏଇ ପଟ୍ରେ ମୁଁ ୟାକୁ ଲଗେଇକି ରଖିଛି। ଆଉ ବହୁତ ହେଲ୍ଦି ଗଛ ମଧ୍ୟ। ଆଉ ଟିକେ ଟିକେ ଛୋଟ ପତ୍ର ଏବେ ଉଠିଛି, କାହିଁକି ନା ଏଥିରେ ରୁଟ୍ ବାଉଣ୍ଡିଂ ହେଇଯାଇଛି, ତେଣୁକରି ପତ୍ର ଗୁଡ଼ିକ ସବୁ ଛୋଟ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ କାଢ଼ି ଦେଉଛି ଏଇଟାକୁ। ଆଉ ଦେଖନ୍ତୁ, ରୁଟ୍ ବାଉଣ୍ଡିଙ୍ଗସ୍ ବି ହେଇଯାଇଛି। ତ ଏଇ ତଳୁ ମୁଁ କିଛି ୟାକୁ କାଟିଦେବି, କାହିଁକି ନା ଗଛ ଯେତେବେଳେ ବଢ଼ିଥାଏ, ସେତେବେଳେ ଉପରେ ବଢ଼ିବା ସହିତ ତଳେ ମଧ୍ୟ ଚେର ଦ୍ୱାରା ବଢ଼ିଥାଏ। ମାନେ ଚେରଟା ଯେତେ ବଢ଼ିବ, ସେତେବେଳେ ସେତେ ଉପରେ ମଧ୍ୟ ତା'ର ଷ୍ଟେମ୍ସ ଗୁଡ଼ିକ ବଢ଼ିବ ବା ବ୍ରାଞ୍ଚେସ୍ ବେଶୀ ବାହାରିବ। ତେଣୁକରି ଯଦି ଷ୍ଟେମ୍ ବଢ଼ିବାର ଅଛି ବା ଘଞ୍ଚ କରିବାର ଅଛି ଗଛକୁ, ତାହେଲେ ତା'ର ରୁଟ୍ ପ୍ରୁନିଂ ନିଶ୍ଚିତ ଥରେ ବର୍ଷକରେ ଅନ୍ତତଃ ଥରେ କରିବା ଜରୁରୀ, କାହିଁକିନା ଏଇଟା ବଡ଼ ଗଛ, ତଳେ ଲାଗିବା ଗଛ। ଆମେ ୟାକୁ ପଟ୍ରେ ଲଗାଉଛୁ, ତ ଲିମିଟେଡ଼୍ ମାଟିରେ ଲଗାଉଛୁ, ଲିମିଟେଡ଼୍ ଖାଦ୍ୟ ସାର ସେ ପାଉଛି, ଆଉ ସେଥିପାଇଁ ୟାର ଗ୍ରୋଥଟା ଏତେ ଭଲ ହେଇପାରେନି। ତେଣୁକରି ଆମେ ବର୍ଷରେ ଥରେ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ଥରେ କରିଦେବା କଥା। March, sorry, February first last week କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍, ସେତେବେଳକୁ ଥରେ ରୁଟ୍ ପ୍ରୁନିଂ ବା ତା'ର ପଟ୍ ଚେଞ୍ଜ କରିବା କଥା। ଯଦି ବଡ଼ ସାଇଜ୍ ଦରକାର, ତାହେଲେ ବିଗର ସାଇଜ୍ରେ ୟାକୁ ଲଗେଇବା, ନହେଲେ ୟାକୁ ଏମିତି ରୁଟ୍ ପ୍ରୁନିଂ କରିକି ଲଗେଇବା। ମୁଁ ତ ଗଲା ବର୍ଷ କରିନାହିଁ, ମାନେ ଏଇ ବର୍ଷ ଫେବୃଆରୀରେ କରିନାହିଁ, ତେଣୁକରି ମୁଁ ବର୍ତ୍ତମାନ କରୁଛି। ଆଉ ଏଇଟା ହେଉଛି ବହୁତ ବଢ଼ିଆ ଟାଇମ୍। ଏ ସମୟରେ ଗଛକୁ ଯଦି ଆମେ ରୁଟ୍ ପ୍ରୁନିଂ କରୁଛୁ ବା ତା'ର ମାଟି କାଢ଼ିକିରି ତାକୁ ଆଉ ଥରେ ଅଲଗା ପଟ୍ରେ ଲଗାଉଛୁ, ତାହେଲେ ଏ ପ୍ଲାଣ୍ଟ ବେଶୀ ସକ୍ରେ ଆସେନି, ନହେଲେ ଷ୍ଟ୍ରେସ୍ରେ ଆସିକିରି ପ୍ଲାଣ୍ଟସ୍ ମରିଯାଆନ୍ତି ସାଧାରଣତଃ। କିନ୍ତୁ ଏଇଟା ବହୁତ ହାର୍ଡ଼ି ପ୍ଲାଣ୍ଟ। ତେଣୁକରି ଏବେ ବର୍ଷା ବି ହେଉଛି, ତେଣୁକରି ମୁଁ ଏହିପରି ଭାବରେ ରୁଟ୍ ପ୍ରୁନିଂ କରୁଛି। ଆପଣଙ୍କ ପାଖରେ ଯଦି ଏମିତି ଗଛ ଅଛି, ତାହେଲେ ଆପଣ ନ ଡରିକି ଏବେ ରୁଟ୍ ପ୍ରୁନିଂ କରିପାରିବେ ଆଉ ଏକୁ ନୂଆ ପଟ୍ ମଧ୍ୟ ଦେଇପାରିବେ। ଖରାଦିନେ କେବେ ବି ଲଗେଇବା କଥା ନୁହଁ, କାହିଁକିନା ଖରାଦିନେ ଜମାରୁ ଏ ଗଛ ସର୍ଭାଇଭ୍ କରିବନି ଯଦି ଏମିତି ଭାବରେ ଆମେ ରୁଟ୍ ପ୍ରୁନିଂ କରିବା। ତେଣୁକରି ଏଇ ଦେଖନ୍ତୁ, ମୁଁ କାଢ଼ିକି ତଳ ପାର୍ଟଟାକୁ କାଢ଼ିକି ବି ଅଲଗା କରିଦେଉଛି ଏବଂ ଦେଖନ୍ତୁ, କେତେ ମୋଟା ମୋଟା ଚେର ହୋଇଯାଇଛି। ଏ ସାଇଡ଼୍ରୁ ମଧ୍ୟ ମୁଁ କିଛି କିଛି କାଟିଦେବି, କାହିଁକିନା ଏଇଟା ଗୋଟେ 14 ଇଞ୍ଚର ପଟ୍ରେ ମୁଁ ୟାକୁ ଲଗେଇଥିଲି। ଆଉ ଦେଖନ୍ତୁ, ଏଇ ଯେତେବେଳେ ଆଉ ଥରେ ମୁଁ ସେଇ ପଟ୍ରେ ହିଁ ଲଗେଇବି। ତ ଏଇ ଯେଉଁ ଗଛଟା ଅଛି ମେକ୍ସିକାନ୍ ପିଟୁନିଆ, ମୁଁ ୟାକୁ କାଢ଼ି ଦେଉଛି ଚେର ସହିତ, ତାକି ମୁଁ ୟାକୁ ଆଉ ଗୋଟେ ପଟ୍ରେ କିଛି ଲଗେଇଦେବି, କାହିଁକିନା ଏତେ ବଡ଼ ଗଛ ଫୋପାଡ଼ିବାକୁ ଇଚ୍ଛା ହେବନି। ଅବଶ୍ୟ ମୋ ପାଖରେ ଏ ଗଛ ବହୁତ ଅଛି ଆଉ ବହୁତ ନୂଆ ନୂଆ ପ୍ଲାଣ୍ଟସ୍ ମଧ୍ୟ ୟାର ତିଆରି ହେଇଯାଉଛି ଅଟୋମେଟିକ୍, ମୋତେ କରିବାକୁ କିଛି ପଡ଼ୁନାହିଁ। ତ ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ଏଇଟାକୁ କାଢ଼ି ଦେଉଛି, ଯାହାଫଳରେ ଏକୁ ମୁଁ ନେଇକରି ଆଉ ଗୋଟେ ଜାଗାରେ ଲଗେଇଦେବି। ଦେଖନ୍ତୁ, ଇଏ ଚେରରୁ ମଧ୍ୟ ଡେଭଲପ୍ ହେଇଥାଏ ଆଉ ଏ ଫୁଲଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଟା ମୋର ପିଙ୍କ କଲର୍ର ମେକ୍ସିକାନ୍ ପିଟୁନିଆ। ଏମିତି ଭାବରେ ଯଦି ମୁଁ କାଢ଼ିକି ଲଗେଇବି, ତାହେଲେ ଏ ପ୍ଲାଣ୍ଟ ମଧ୍ୟ ସର୍ଭାଇଭ୍ କରିଯିବ। ଏମିତି ବି ଇଏ ବି ହାର୍ଡ଼ି ପ୍ଲାଣ୍ଟ ଗୋଟେ। ଦେଖନ୍ତୁ, ଏଇଟା କେତେ ଚେର ୟାର ହେଇଯାଇଥିଲା। ଅବଶ୍ୟ ଚେର କେତେଟା କଟ୍ ହେଇଯାଇଛି। ତେଣୁକରି ୟାର ଚେର ଡେଭଲପ୍ ହେବ, ପୁଣି ମଧୁମାଳତୀର ଚେର ଡେଭଲପ୍ ହେବ। ତେଣୁକରି ଦେଖନ୍ତୁ କେତେ ହେଲ୍ଦି ପ୍ଲାଣ୍ଟ, ଆପଣ ଦେଖିପାରୁଥିବେ କେତେ ହେଲ୍ଦି ପ୍ଲାଣ୍ଟ। ତେଣୁକରି ଏକୁ ତ ଫୋପାଡ଼ିବା କଥା ନୁହଁ। ମୁଁ ଅନ୍ୟ ଜାଗାରେ ଗୋଟେ ଲଗେଇଦେବି, କିଛି ନହେଲେ ଗୋଟେ ପଲି ବ୍ୟାଗ୍ରେ ଲଗେଇଦେବି। ଏଇଠି ଦେଖନ୍ତୁ, ମୁଁ ରୁଟ୍ ପ୍ରୁନିଂ କରିଦେଇଛି। ଯେତେବେଳେ ଆମେ କାମ କରୁନା, ଭିଡ଼ିଓ ବନେଇଲା ବେଳକୁ, କାମ କଲା ବେଳକୁ ମଧ୍ୟ ବହୁତ ସମୟ ଲାଗିଯାଏ। ତେଣୁକରି ମଝିରେ ମଝିରେ କଟ୍ କରିକି କରିବାକୁ ପଡ଼ିଥାଏ। ଆଉ କାହିଁକିନା ଏମିତିରେ ବି ବହୁତ ଲମ୍ବା ହେଇଯାଏ ଭିଡ଼ିଓ ଗୋଟେ ଗୋଟେ କରି କାଢ଼ିଲା ବେଳକୁ। ଦେଖନ୍ତୁ, ଏଇଟା ମଧ୍ୟ ପୁରା ରୁଟ୍ ବାଉଣ୍ଡିଂ ହେଇଯାଇଛି। ଏଇଟା ଟିକେ ଅଧିକ ରୁଟ୍ ବାଉଣ୍ଡିଂ ହେଇଛି। ଦେଖନ୍ତୁ କେତେ ରୁଟ୍ ବାଉଣ୍ଡିଂ ହେଇଛି। ତେଣୁକରି ମୁଁ ୟାର ଟିକେ ଅଧିକ ରୁଟ୍କୁ ପ୍ରୁନ୍ କରିବି ଆଉ ପ୍ରୁନ୍ କରିକି ଏକୁ ଗୋଟେ ବଡ଼ ପଟ୍ରେ ଏକୁ ଲଗେଇବି। ଦେଖନ୍ତୁ, ନୂଆ ନୂଆ ପ୍ଲାଣ୍ଟସ୍ ମଧ୍ୟ ଏଠୁ ତଳୁ ବାହାରିଛି। ଏଇ ଗଛର ସ୍ପେଶାଲିଟି ହେଲା ଯେ ସେ ତଳୁ ପୁଣି ନୂଆ ନୂଆ ଗଛକୁ ବାହାର କରିଥାଏ। ତାର ଯେଉଁ ଚେରରୁ ନୂଆ ନୂଆ ଗଛ ସବୁ ବାହାରିଥାଏ। ଦେଖନ୍ତୁ, ଏଇଟାକୁ ମଧ୍ୟ ମୁଁ ଟିକେ ରୁଟ୍ ପ୍ରୁନିଂ କରିଦେଲି। ଆଉ ଦେଖନ୍ତୁ, ଏଠି କେତେ ରୁଟ୍ରୁ ନୂଆ ନୂଆ ପ୍ଲାଣ୍ଟସ୍ ବି ବାହାରିଛି। ଏ ଦେଖନ୍ତୁ, ଏଠି ମୁଁ ଦୁଇଟା କାଢ଼ିଦେଲି, ଦୁଇଟା ଗଛ ବାହାରିଛି ଏଠୁ। ଏଠି ମଧ୍ୟ ଦେଖନ୍ତୁ ତିନିଟା ଗଛ। ତ ବହୁତ ଗୁଡ଼ିଏ ଗଛ ହେଇଯିବ। ଏମିତିରେ ବି ମୋ ପାଖରେ ଦୁଇଟା ପଟ୍ ହେଇଗଲାଣି, ଛାତ ଉପରେ ଏତେ ଜାଗା ବି ନାହିଁ ଲଗେଇବା ପାଇଁ। ତେବେ ଫୋପାଡ଼ିବାକୁ ମଧ୍ୟ କଷ୍ଟ ଲାଗୁଛି। ଏଇ ଦେଖନ୍ତୁ, ମୁଁ ଏଇଗୁଡ଼ାକ ଏବେ ଟିକେ କାଟିଦେବି, କାହିଁକିନା ଏତେ ଘଞ୍ଚ ହେଇଯାଇଛି। ଏ ଗଛରେ ବହୁତ ହେଲ୍ଦି ଗଛଟା ଥିଲା, କିନ୍ତୁ ଫୁଲ ଏଥିରେ ବହୁତ କମ୍ ହେଉଥିଲା, କାହିଁକିନା ୟାର ରୁଟ୍ ବାଉଣ୍ଡିଂ ହେଇଯାଇଥିଲା। ତେଣୁକରି ଇଏ କିଛି ଯାହା ଖାଦ୍ୟ ଦେଲେ ମଧ୍ୟ ଇଏ ଗ୍ରହଣ କରୁନଥିଲା। ମୁଁ ଉପରୁ ଖତ ଦେଇ ଦେଉଥିଲି, କିନ୍ତୁ ଇଏ ତାକୁ ଗ୍ରହଣ କରୁନଥିଲା, ଯାହାଫଳରେ ଏଥିରେ ବେଶୀ ଫ୍ଲାୱରିଂ ହେଇନାହିଁ। ନହେଲେ ମୁଁ ଏଥିରେ ପୋଟାସ୍ ବି ଦେଇଥିଲି, ଆଉ କ'ଣ ସେଟା କଦଳୀ ଚୋପାର ମଧ୍ୟ ଶୁଖେଇକିରି ତାକୁ ମଧ୍ୟ ଦେଇଥିଲି। ତଥାପି ଏଥିରେ ବିଶେଷ ଫ୍ଲାୱରିଂ ହେଇନି। ହେଇଥିଲା, କିନ୍ତୁ ବହୁତ କମ୍ ହେଇଥିଲା। ଦେଖନ୍ତୁ, ଏଇଟାକୁ ମୁଁ ଏବେ ରୁଟ୍ ପ୍ରୁନିଂ ସହିତ ଉପରେ ମଧ୍ୟ କିଛି କିଛି ପ୍ରୁନିଂ କରିଦେଉଛି, କିଛି ଲୋଭ ନ କରିକି। ବହୁତ ଛନଛନିଆ ଗଛଟା କିନ୍ତୁ। ଆଉ ପୁଣି ବର୍ଷାରେ ଇଏ ଆହୁରି ଗ୍ରୋଥ୍ କରିନେବ। ଆଉ ଯେତେବେଳେ ନୂଆ ଗ୍ରୋଥ୍ କରିବ, ସେଥିରେ ନିଶ୍ଚିତ ଭାବରେ କଢ଼ ଆସିବ ଏବଂ ସେଥିରେ ଫ୍ଲାୱରିଂ ନିଶ୍ଚିତ ଭାବରେ ଭଲ ଭାବରେ ହେବ। ତେଣୁକରି ଗଛ ମଧ୍ୟ ବୁସି ହେବ। ଏମିତି ଭାବରେ ଦେଖନ୍ତୁ, ମୁଁ କଟ୍ କରିଦେଉଛି। ଏଇ ଯେଉଁ କଟିଙ୍ଗସ୍ ବାହାରୁଛି ନା, ଏତେ ଗୁଡ଼ିଏ କଟିଙ୍ଗସ୍, ଏକୁ ମଧ୍ୟ ବର୍ତ୍ତମାନ ଲଗେଇଲେ ଆରାମସେ ହେଇଯିବ। ଆଉ ବାଲିରେ ଯଦି ଲଗା ହୁଏ, ତାହେଲେ ଇଏ ତ 100% ଇଏ ଗ୍ରୋ କରିଯିବ। ଆଉ ବର୍ତ୍ତମାନ ବର୍ଷା ସମୟ ତ, ପ୍ରତିଦିନ ବର୍ଷା ହେଉଛି, ତେଣୁକରି ଏ ସମୟରେ ଗଛ ଲଗେଇଲେ ବହୁତ ବଢ଼ିଆ ଭାବରେ ହେଇଥାଏ। ତେବେ ଏଇ ଗଛଟାକୁ ଚାଲନ୍ତୁ ପ୍ରୁନିଂ କରିଦେବା। ଏଠି ମଧ୍ୟ ଏକୁ ମୁଁ ବେଶୀ ପ୍ରୁନିଂ କରିବିନି, କାହିଁକିନା କଢ଼ ଭର୍ତ୍ତି ଅଛି। ଯେଉଁଗୁଡ଼ାକ ଫ୍ଲାୱରିଂ ସରିଛି, ସେଇଗୁଡ଼ିକୁ ମୁଁ କଟ୍ କରୁଛି, କାହିଁକିନା ୟା ପୂର୍ବରୁ ମୁଁ ପ୍ରୁନିଂ କରିଥିଲି ତ 2 ମାସ ତଳେ। ତ 2 ମାସ ତଳେ କରିଥିଲି, ଏବେ ପୁଣି କଲେ ଆହୁରି ଟିକେ ଗଛ ବେଶୀ ଷ୍ଟ୍ରେସ୍ରେ ଚାଲି ଆସିବ। ତେଣୁକରି ମୁଁ କେବଳ ୟାର ଯେତେକ ସ୍ପେଣ୍ଟ ଫ୍ଲାୱାର୍ସ ଥିଲା, ସ୍ପେଣ୍ଟ ଫ୍ଲାୱାରର ଷ୍ଟେମ୍ ଗୁଡ଼ାକ ଅଛି, ତାକୁ ହିଁ କଟ୍ କରୁଛି। କିଛି କିଛି ଫ୍ଲାୱରିଂ ବି ବଡ଼ କାଟି ସାରିଲିଣି, ମୁଁ ଜାଣିପାରୁନି, କାଟି ଦେଉଛି। ଆଉ ଦେଖନ୍ତୁ, ଏଇ ଭାବରେ ଏଗୁଡ଼ାକ କେତେ ନୂଆ ନୂଆ। ଦେଖନ୍ତୁ, ଏବେ ଏଇ ସମୟରେ ସନ୍ଧ୍ୟା ସମୟଟା ତ, ତେଣୁକରି ଦେଖନ୍ତୁ ଫୁଲ ଫୁଟିଛି ଏବଂ ଧଳା ଭାବରେ ଫୁଲ ଫୁଟିଛି। ଯେତେବେଳେ ଫୁଲ ଫୁଟେ ସେତେବେଳେ ଧଳା ଥାଏ, ତା ପରଦିନକୁ ଇଏ ପିଙ୍କ ହେଇଯାଏ, ତାପରେ ଇଭିନିଂ ବେଳକୁ ସେଇଟା ଡାର୍କ ରେଡ଼୍ କଲର୍ ହେଇଯାଏ। ତ ଏମିତି କଲର୍ ଚେଞ୍ଜ ଏଇଟା କରିଥାଏ। ଏଇଟା ଦେଖନ୍ତୁ, ଗୋଟେ ମୋଟା ଷ୍ଟେମ୍, ଏଥିରେ କଢ଼ ମଧ୍ୟ ଭର୍ତ୍ତି ଅଛି, କିନ୍ତୁ ମୁଁ ଏଇଟାକୁ କାଟି ଦେଉଛି, କାହିଁକିନା ମୋତେ ଗଛର ହାଇଟ୍କୁ ମେଣ୍ଟେନ୍ କରିବାର ଅଛି ଏବଂ ସେପ୍ ଦେବାର ଅଛି। ତେଣୁକରି ମୁଁ ଏ ଗଛଟିକୁ ଏବେ ଉପରୁ ଷ୍ଟେମ୍ ଗୁଡ଼ିକ କାଟିଦେଲି। ବଡ଼ ଲମ୍ବା ଲମ୍ବା ଷ୍ଟେମ୍ ଯେଉଁଗୁଡ଼ାକ, ସେଗୁଡ଼ାକ କାଟି ଦେଉଛି। ତାପରେ ଦେଖନ୍ତୁ, ଏଠି ଯେତେ ଛୋଟ ଛୋଟ ଷ୍ଟେମ୍ସ ଅଛି, ମାନେ ପତଳା ପତଳା ଷ୍ଟେମ୍ ଅଛି, ମୁଁ ତାକୁ ମଧ୍ୟ କାଟିକିରି ଅଲଗା କରିଦେଉଛି, କାହିଁକିନା ପତଳା ଷ୍ଟେମ୍ ଅନହେଲ୍ଦି ଥାଏ। ଅନହେଲ୍ଦି ପ୍ଲାଣ୍ଟ, ଅନହେଲ୍ଦି ଷ୍ଟେମ୍ରେ ଯେଉଁ ବଡ଼୍ସ ଆସିବ, ସିଏ ମଧ୍ୟ ଛୋଟ ଛୋଟ ଆସିବ। ତେଣୁକରି ତାକୁ ହଟେଇ ଦେବା ଜରୁରୀ। ଆଉ ଫ୍ରେଣ୍ଡସ୍, ଏକୁ ଯଦି ଆମେ ତଳେ ଲଗେଇଦେବା ନା, ଇଏ ପୁରାପୁରି ଛାତ ପର୍ଯ୍ୟନ୍ତ ମଧ୍ୟ ଉପରକୁ ଉଠିଯିବ, ପୁରା ଦୋତାଲା ପର୍ଯ୍ୟନ୍ତ ମଧ୍ୟ ଉଠିଯିବ ଆଉ ବହୁତ ସୁନ୍ଦର ହୋଇଯିବ। ଆଉ ବହୁତ ହେଭି ଫ୍ଲାୱରିଂ ବି ଏଇଟା କରିଥାଏ। ଆଉ ସନ୍ଧ୍ୟା ସମୟରେ ୟାର ସ୍ମେଲ୍ ମଧ୍ୟ ବହୁତ ସୁନ୍ଦର, ମିଠା ମିଠା ବାସ୍ନା ଆସିଥାଏ, ବହୁତ ଭଲ ଲାଗେ। ଯେତେବେଳେ ପବନ ବହେ ତ ପବନ ସହିତ ୟାର ଯେଉଁ ବାସ୍ନାଟା ଚାରିଆଡ଼େ ବଢ଼ିଆ ଲାଗେ। ତ ଏଇ ପଟ୍ଟା ପ୍ରଥମେ ମୁଁ ଏଇ ଯେଉଁ ହାଇବ୍ରିଡ଼୍ ଗଛଟାକୁ ଲଗେଇବି ଏଇ ପଟ୍ରେ। ଏଇଟା 12 ଇଞ୍ଚର ଗୋଟେ ପ୍ଲାଷ୍ଟିକ୍ ପଟ୍। ଆଉ ଏଥିରେ ଦେଖନ୍ତୁ ମାଟି ନେଇଛି ମୁଁ, ଏଇଟା garden soil, fresh garden soil ଅଛି। ତାପରେ ମୁଁ ସେଥିରେ କିଛି ଫଙ୍ଗିସାଇଡ଼୍ ନେଇଛି, କିଛି ଏପ୍ସମ୍ ସଲ୍ଟ, କିଛି ବୋନ୍ ମିଲ୍, ଆଉ ଏଠି ଦେଖନ୍ତୁ, ଟି ଲିଫ୍ କମ୍ପୋଷ୍ଟ ଆଉ କିଛି ଡିଏପିର ଦାନା ନେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ବାଲି ଆଉ କୋକୋପିଟ୍। ଏସବୁକୁ ମୁଁ ଭଲ ଭାବରେ ଆଗ ମିଶାଇ ଦେବି। ଆପଣମାନେ ଭାବୁଥିବେ ଯେ ମୁଁ କୋକୋପିଟ୍ କାହିଁକି ଦେଉଛି, ବର୍ଷା ଦିନରେ ପୁଣି କୋକୋପିଟ୍ କାହିଁକି ଦେଉଛି? କିନ୍ତୁ ଏଇ ଯେଉଁ କୋକୋପିଟ୍ଟା ଦିଆହୁଏ, ମାଟିକୁ ଫସଫସିଆ କରିବା ପାଇଁ କୋକୋପିଟ୍ର ଆବଶ୍ୟକତା ରହିଛି। ମାଟିକୁ ହାଲକା କରେ ଆଉ ଡ୍ରେନେଜ୍ ସିଷ୍ଟମ୍ ବହୁତ ଭଲ ରହେ ଆଉ ମାଟିରେ ପାଣିଟାକୁ ମଧ୍ୟ ଟିକେ ହୋଲ୍ଡ କରିକି ରଖେ। ତେଣୁକରି ଯଦି ମୁଁ ଏବେ ରିପଟିଂ ସମୟରେ ଏଇଟାକୁ ଦେଇଦେଉଛି, ତାହେଲେ ଡ୍ରେନେଜ୍ ସିଷ୍ଟମ୍ ଭଲ ରହିବ ଆଉ ମାଟିଟା ସବୁବେଳେ ଟିକେ ମଏଷ୍ଟ ରହିବ। ତେଣୁକରି ଏଇଟାକୁ ଦିଆହୁଏ। ପାଣି କେତେବେଳେ ଇଏ ହୋଲ୍ଡ କରିକି ରଖିବନି, ମାନେ ପାଣିଟା ପଟ୍ରେ କେତେବେଳେ ରହିବନି, ବାହାରକୁ ଡ୍ରେନ୍ ଆଉଟ୍ ହେଇଯିବ। ସେଥିପାଇଁ କୋକୋପିଟ୍ଟା ଦେବା ନିହାତି ଜରୁରୀ। ଆଉ ତେଣୁକରି ଅଳ୍ପ ମାତ୍ରାରେ ମୁଁ ଦେଇଛି। ଆଉ ଏଠି ଦେଖୁଛନ୍ତି, ମୁଁ ଦୁଇଟା ବଡ଼ ବଡ଼ ହୋଲ୍ କରିଥିଲି, ତା ଉପରେ କିଛି ଭଙ୍ଗା ଗମଲାର ଟୁକୁଡ଼ା ରଖିଦେଇଛି, ଖଣ୍ଡ ପିସ୍ ରଖିଦେଇଛି। ତା ଉପରେ ଦେଖନ୍ତୁ, ଏଇ ଯେଉଁ ଚେର ବାହାରିଥିଲା, ଚେରକୁ, ଏଇ ଗଛର ହିଁ ଚେର, ତାକୁ ହିଁ ଟିକେ କିଛି ପକାଇ ଦେଇଛି। ତାହେଲେ ଡ୍ରେନେଜ୍ ସିଷ୍ଟମ୍ ବହୁତ ଭଲ ରହିବ ଆଉ ପାଣି ଜମିବାର କୌଣସି ଆଶଙ୍କା ରହିବନି। ଏଠି ମୁଁ ମାଟିକୁ ଛିଦେଇ ଦେଉଛି। ମାଟିକୁ ଭଲ ଭାବରେ 2 ଇଞ୍ଚ କି 3 ଇଞ୍ଚ ଖଣ୍ଡେ ମାଟି ଦେଇକି ତାକୁ ଟିକେ ପ୍ରେସ୍ କରିଦେବା ଦରକାର, ତାକି ଟିକେ ସେଟ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ କଦଳୀ ଚୋପା କିଛି ପକାଇଦେଲି, ଶୁଖିଲା କଦଳୀ ଚୋପା। ତାକୁ ମୁଁ ସେଭ୍ କରିକି ରଖିଥାଏ ଏବଂ ଏମିତି କାଟି କାଟିକି ଛୋଟ ଛୋଟ ଖଣ୍ଡ କରିଦେଇକି ତାକୁ ଏମିତି ତଳେ ପକାଇ ଦେଇଛି, ତାକି ଏଇଥିରେ କ'ଣ ହେବ ନା, ମାଟିରେ ପାଣି ଯେତେବେଳେ ପଡ଼ୁଥିବ, ସେଥିରୁ ତା'ର ସେଇଟା ଆସ୍ତେ ଆସ୍ତେ ଡିକମ୍ପୋଜ୍ ହେବ ଆଉ ଡିକମ୍ପୋଜ୍ ହେବା ସହିତ ଗଛ ମଧ୍ୟ ସେ ଖାଦ୍ୟ ସାରଟାକୁ ଗ୍ରହଣ କରିବ। ଆଉ ଏଇ ଯେଉଁ କଦଳୀ ଚୋପାରେ ପୋଟାସିୟମ୍ ବହୁତ ଥାଏ, ତ ଗଛକୁ ଯେତେବେଳେ ଫ୍ଲାୱାରିଂର ଆବଶ୍ୟକତା ହୁଏ, ସେତେବେଳେ ଆମର ପୋଟାସର ଆବଶ୍ୟକତା ହେଇଥାଏ। ତେବେ ଏଇ ଜିନିଷ ଗୁଡ଼ିକ ଦେଖନ୍ତୁ, ଏଇଠି କେତେ ବଡ଼ ସଅଁବାଳୁଆଟେ, ସଅଁବାଳୁଆ ଲାଗିଥିଲା ଏ ଗଛରେ। ଯଦି ମୋ ହାତରେ ଲାଗିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ ଭାବରେ କୁଣ୍ଡେଇ ହେଇକିରି ଫୁଲି ଯାଇଥାନ୍ତା। ତେଣୁକରି ଗଛ ଲଗେଇଲା ବେଳକୁ ବର୍ଷା ଦିନେ ଟିକେ ଚେକ୍ ନିଶ୍ଚିତ ଭାବରେ ସତର୍କ ଭାବରେ କରିବା କଥା। ଆଉ ସାଧାରଣତଃ ଗ୍ଲୋଭ୍ସ ପିନ୍ଧି କାମ କରିଲେ ଭଲ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଡର ରହିବ ନାହିଁ। ତଥାପି ମୋତେ କିନ୍ତୁ ଗ୍ଲୋଭ୍ସ ଲଗେଇ କାମ କରିବାକୁ ଭଲ ଲାଗେନି। ମୋର ହାତ ନ ଲାଗିଲେ ମାଟିରେ ମୋତେ ଭଲ ଲାଗେନି। ତେଣୁକରି ମୁଁ ଖାଲି ହାତରେ ହିଁ କରିବାକୁ ଭଲ ଲାଗେ ମୋତେ। ଖାଲି ହାତରେ ହିଁ ମୁଁ ସବୁ ଗାର୍ଡ଼େନିଂ କରିଥାଏ। ମୋତେ ବହୁତ ଭଲ ଲାଗେ ମାଟିକୁ ଛୁଇଁବାକୁ। କେବଳ ଯଦି ଜିଆ ଦେଖିଦେବି, ତାହେଲେ ଟିକେ ଡେଇଁ ପଡ଼େ, ବାସ୍, ନହେଲେ ସବୁ ଠିକ୍। ଏଇଟା ଦେଖନ୍ତୁ, ଏଇ ପୁରୁଣା ପଟ୍ରେ, 14 ଇଞ୍ଚର ପଟ୍ରେ ସେଇ ବଡ଼ ଗଛଟିକୁ ମୁଁ ଲଗେଇ ଦେଉଛି। କିଛି ଗାର୍ଡ଼େନର ୱେଷ୍ଟ ପକେଇଛି ତା ଉପରେ, ତଳେ ରଖିଛି। ତା ଉପରେ ମାଟି ଦେଇ ଦେଇକିରି, ମାଟି ଦେଇକି ତାପରେ ଏ ଗଛଟିକୁ ଲଗେଇଦେବି। ଦେଖନ୍ତୁ, ଟିକେ ଟିକେ ପ୍ରେସ୍ କରିଦେବା ଜରୁରୀ ଆଉ ଗଛଟିକୁ ଏବେ ଲଗେଇଦେବା। ଦେଖନ୍ତୁ, ଠିକ୍ ମିଡ଼ିଲରେ, ଠିକ୍ ଠିକ୍ ମଝିଆମଝି ରଖିକିରି ଆମେ ଏକୁ ଲଗେଇବା। ଆଉ ଗଛର ଯଦି ସେପ୍ ଖରାପ ଥାଏ, ତାହେଲେ ଏଇଟା ହେଉଛି ସବୁଠୁ ଭଲ ସମୟ ତାକୁ ଆଡ଼ଜଷ୍ଟ କରିକି ତାର ସେପ୍ ଠିକ୍ କରିଦେବା, ବା ବଙ୍କା ଯଦି ଥିବ ତାକୁ ଟିକେ ସିଧା କରିକି ଅଣେଇକିରି ରଖିଦେଲେ ସେ ସିଧା ହେଇକିରି ଗ୍ରୋ କରିବ ଆଉ ତାର ଯେଉଁ ସେପ୍ ରହିବ, କ୍ୟାନାପି ଡେଭଲପ୍ ହେବ, ସେଇଟା ବହୁତ ଭଲ ଭାବରେ ଦେଖାଯିବ। ଆଉ ତାପରେ ଦେଖନ୍ତୁ, ମୁଁ ଏଇଥିରେ ସାଇଡ଼୍ରେ ସାଇଡ଼୍ରେ କିଛି କଦଳୀ ଚୋପା ଏଥିରେ ମଧ୍ୟ ଦେଇଦେଲି। ଆଉ ମାଟିରେ ତ ମୁଁ ଖତ ଅଲରେଡ଼ି ମିଶାଇ ସାରିଛି, ତେଣୁକରି ମୋତେ ଆଉ ଏବେ ଦେବାର ନାହିଁ। ଆଉ ପୁଣି 15 ଦିନ ପରେ କିଛି ବର୍ମି କମ୍ପୋଷ୍ଟ କିମ୍ବା ଟି ଲିଫ୍ କମ୍ପୋଷ୍ଟ ତ ମୁଁ ଏବେ ଦେଇଦେଇଛି, ତେଣୁକରି ବର୍ମି କମ୍ପୋଷ୍ଟ କିମ୍ବା କାଉଡଙ୍ଗ କମ୍ପୋଷ୍ଟ କିମ୍ବା କିଚେନ୍ କମ୍ପୋଷ୍ଟ ହଉ, ଏମିତି କିଛି ନା କିଛି କମ୍ପୋଷ୍ଟ ଦେବା ଦରକାର। ଯେତେବେଳେ ଆମେ ଗଛକୁ ଦେଉଛୁ, ବଦଳେଇ ବଦଳେଇକିରି ହିଁ ଖାଦ୍ୟ ସାର ଦେଲେ ଭଲ। ଯେମିତି ଆମକୁ ମଧ୍ୟ ଖାଇଲା ବେଳେ ଏକ ପ୍ରକାର ଖାଦ୍ୟ ଭଲ ଲାଗେନି, ସେମିତି ଗଛକୁ ମଧ୍ୟ ଏକ ପ୍ରକାର ଖାଦ୍ୟ ଭଲ ଲାଗେନି। ତେଣୁକରି ତାକୁ ମଧ୍ୟ କିଛି ବଦଳେଇ ବଦଳେଇ ଚେଞ୍ଜ କରି କରିକି ଦେବା ଦରକାର। ଯେମିତିକି ଆମର ଓନିଅନ୍ ପିଲ୍ର ଫର୍ଟିଲାଇଜର୍ ହେଲା କିମ୍ବା ପଟାଟୋ ପିଲ୍ର ଫର୍ଟିଲାଇଜର୍ ହେଲା କିମ୍ବା ନିମ୍ ଖଲି ଟିକେ, ଏମିତି ସବୁ ଚେଞ୍ଜ କରି କରିକି। ବୋନ୍ ମିଲ୍ ତ ମୁଁ ଦେଇସାରିଛି। ଫିସ୍ ମିଲ୍ ବି ମିଳେ। ଫିସ୍ ମିଲ୍ ବି ବହୁତ ଭଲ ଗଛ ପାଇଁ, କିନ୍ତୁ ମୋତେ ଟିକେ ସେଇଟା ପସନ୍ଦ ନୁହଁ କି ମୁଁ କେବେ ପାଇନାହିଁ ତାକୁ, ବୋଧହୁଏ ପାଇନାହିଁ, ସେଥିପାଇଁ ଆଣିନାହିଁ।
ତାକୁ ମଧ୍ୟ ଦେଲେ ଭଲ ହେଇଥାଏ। ତେବେ ଆଜିକାର ଭିଡ଼ିଓ ଏତିକି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ତ ହେଇନାହିଁ ପ୍ରକୃତରେ, କିନ୍ତୁ ବର୍ଷା ବହୁତ ଜୋରରେ ଉଠେଇଲାଣି। ତେଣୁକରି ଏବେ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ କହିବେ ଆଉ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଏକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚିତ ସେୟାର କରନ୍ତୁ ଏବଂ ମୋ ସାଙ୍ଗରେ ଏମିତି ଯୋଡ଼ି ରହିଥାନ୍ତୁ। ତେବେ ଆଜିକାର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।